ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କୁ ଦୂରବାର୍ତ୍ତା ନ୍ୟୁଜ୍ ଚ୍ୟାନେଲ ଓ ଟିଏସ୍ଜି ଗୁରୁକୁଲ ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗକୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ। 200ରୁ ଉର୍ଦ୍ଧ୍ୱ ଓଡ଼ିଆ ସିନେମାରେ ଅଭିନୟ କରି ଏକ ଇତିହାସ ସୃଷ୍ଟି କରିଛନ୍ତି ସ୍ୱର୍ଗତ ଉତ୍ତମ ମହାନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ଏଇ ଜାଗାକୁ ଆଉ କେହି ପୂରଣ କରିପାରିବେନି। ସବୁଠୁ ବଡ଼ କଥା ହେଲା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗର୍ବ ଅହଙ୍କାର ନଥିବା ନିଆରା ମଣିଷଟିଏ ଉତ୍ତମ ମହାନ୍ତିଙ୍କୁ ବୁଝେଇଥାଏ। ଯେକୌଣସି ଟେକ୍ନିସିଆନଙ୍କର କୌଣସି ପ୍ରୋବ୍ଲେମ୍ ହେଲେ ତୁରନ୍ତ ଆର୍ଥିକ ସହାୟତା ଏବଂ ସହାନୁଭୂତି ଦେଇଥାନ୍ତି ସ୍ୱର୍ଗତ ଉତ୍ତମ ମହାନ୍ତି। ତାଙ୍କ ପାଇଁ ଆଉ କିଛି ଭାଷା ନାହିଁ। ଏବେ ଭାଷାର ସବୁ ଅନ୍ତ ଘଟିଛି। ଓଡ଼ିଆ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ଏକ ଯୁଗଜନ୍ମା ଯୁଗାନ୍ତକାରୀ ମଣିଷଟିଏ। ହସ ହସ ମୁହଁ, ମିଷ୍ଟଭାଷୀ, ରାଗ ବୋଲି ମନରେ କିଛି ନଥାଏ। ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କ ଘରେ ଏକ ଖାଲି ଜାଗା ସୃଷ୍ଟି କରିଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ସେ ଯେଉଁଠି ଥାଆନ୍ତୁ ନା କାହିଁକି, ଶାନ୍ତିରେ ତାଙ୍କ ଆତ୍ମା ଶାନ୍ତିରେ ରହୁ। ଏତିକି ପୁଣି ଥରେ ଦୂରବାର୍ତ୍ତା ନ୍ୟୁଜ୍ ଟିଏସ୍ଜି ଗୁରୁକୁଲ ପରିବାର ତରଫରୁ ପ୍ରାର୍ଥନା କରୁଛୁ।
ମାନେ ତାଙ୍କର କେତେବେଳେ କାହା ପାଇଁ ରାଗ ନାହିଁ, ସବୁବେଳେ ଆତ୍ମୀୟତା, ଭଲ ପାଇବା ସବୁବେଳେ। କାହାକୁ ବି ନାହିଁ, ଟେକ୍ନିସିଆନ୍ ମାନଙ୍କୁ ନାହିଁ, ଆର୍ଟିଷ୍ଟମାନଙ୍କୁ ନାହିଁ, କାହା ପାଇଁ ନାହିଁ।
ଆପଣ ଗୋଟେ ଭଲ ନାଁରେ ଡାକୁଥିଲେ, କ'ଣ ଡାକନ୍ତି?
ନାଇଁ, ଆମେ ଉତ୍ତମ ଭାଇ ହିଁ ଡାକୁ।
ଆପଣଙ୍କୁ ସେ ଡାକୁଥିଲେ କ'ଣ?
ସେ ଅନୁ ହିଁ ଡାକନ୍ତି ଗେଲରେ, ଅନୁ କ'ଣ କରୁଛୁ, କେଉଁଠି ଅଛୁ, ସିନେମା କେତେ ଦୂର, ସବୁବେଳେ ବୁଝନ୍ତି ଫୋନ୍ କରି। ଆଉ ସେ କଲ୍ ଆସିବନି। ଯେଉଁମାନେ ଇଣ୍ଡଷ୍ଟ୍ରିକୁ ତିଆରି କରିଛନ୍ତି, ସେଇମାନଙ୍କୁ ଦେଖିକି ବଡ଼ ହେଇଛନ୍ତି। ଯେଉଁ ଇନଷ୍ଟିଚ୍ୟୁଟ୍ କଥା କହିବେ ବା ପାଠ ପଢ଼ିବା କଥା କହିବେ, ସେମାନେ ହେଉଛନ୍ତି ଇନଷ୍ଟିଚ୍ୟୁଟ୍। ଆଜି ଯଦି ସମସ୍ତେ ତାଙ୍କୁ ଦେଖୁଛନ୍ତି, ଜାଣୁଛନ୍ତି, ଆମ ପର ଜେନେରେସନ୍, ମୁଁ କହିବି ତାଙ୍କୁ ଦେଖିକି ଶିଖ। ସେମାନେ ଯାହା ଦେଇଛନ୍ତି ଆଉ କିଏ ଦେଇପାରିବେ?
ତେଣୁ କଷ୍ଟ ଲାଗୁଛି। ଆମେ ଭାବୁଥିଲୁ ଯେଉଁ ଅବସ୍ଥାରେ ସେ ଯାଇଥିଲେ ଏଠୁ, ସେ ଏଠି, ଏବଂ ଆମେ ଭାବୁଥିଲୁ ସେ ଭଲ ହେଇକିନା ପୁଣି ଥରେ ଆମ ପାଖକୁ ଫେରିବେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ଆମ ପାଖକୁ ଆଉ ଫେରିଲେନି।
Bureau chief, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ
ଆୟାମା ଆୟାମା ଆୟାମା,
ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।